ସାଙ୍ଗଟା ଆଉ ତାକୁ ଦେଖା ତ କରି। ଲକ୍ଷେ ନୁହେଁ, ଅଡି, BMW, Mercedes, ଲକ୍ଷେ ଟଙ୍କା ତ ଦୂରର କଥା ହେଲା। ତାର OMP jail ଅଛନ୍ତି ହେଲା। କଟକ ହେଉଛି ଲାଷ୍ଟ ଶୁଣାଣି ଦେବ ହାଇକୋର୍ଟ। ହାଇକୋର୍ଟ ଲାଷ୍ଟ ଶୁଣାଣି ଦେବ। ହାଇକୋର୍ଟ ଯାହା ଦେବ, ବର୍ଷେ ପାଇଁ ଜେଲ୍ ଅଛି ତାଙ୍କର ହେଲା। ବର୍ଷେ ଜେଲ୍ ହେଇଗଲେ ସଇଲା। ଆଉ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯାଇପାରିବ ନା
ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ସଭାପତି। 1 ନମ୍ବରରେ ମା ଝାଡ଼େଶ୍ୱରୀଙ୍କର ଆଉ ମେଢ଼ କମିଟି, 3 ନମ୍ବରରେ ଡୁମଡୁମା ଦୁର୍ଗା ପୂଜା କମିଟି, 3 ନମ୍ବର ଅଶୋକ ଭାଇ, 3 ନମ୍ବରରେ ଆପଣଙ୍କର ଧନ୍ୟବାଦ। 4 ନମ୍ବରରେ
ନୟାପଲ୍ଲୀ, ନୟାପଲ୍ଲୀ। ନା ନା, ଭସାଣି ଦେଖିବାକୁ ଆସିଛି ନୟାପଲ୍ଲୀ।
ଆଗକୁ ଚାଲନ୍ତୁ, ଏଇଠୁ ଟିକେ।
ନୟାପଲ୍ଲୀ, ନୟାପଲ୍ଲୀ। ହଁ, ନା ନା, ମୁଁ ଯିବିନି। ମୁଁ ତମେ ଗଲେ କହିବି କ'ଣ ହେଇଛି ସବୁ। ଗଲେ ମୁଁ କହିବି କ'ଣ ସବୁ ହେଇଛି। ଗଲେ ରୁମ୍ ଗଲେ କହିବି।
ଦୁର୍ଗା ପୂଜା କମିଟି, 5 ନମ୍ବର 9 ନମ୍ବରରେ ରାଜ କ୍ଲବ।
ନେଇଗଲେଣି ଖାଲି କୋର୍ଟ ବାଲା, ବୁଝିପାରିଲେ, ମାନେ ଲୟର ଗୁଡ଼ା।
ଆସି ଏଠି ଉପସ୍ଥିତ ରହିବେ, ଏତିକି କାମନା କରି ମାଙ୍କୁ
15 ଦିନ।
ଜୟ ମା ଦୁର୍ଗା।
ହଉ ପିଣ୍ଟୁ, ମୁଁ ରାତି 10ଟା ବେଳେ କଲ୍ କରିବି ହେଲା।
ପ୍ରଥମେ ମେଳନ ପଡ଼ିଆରୁ ବାହାରିବ। ତାପରେ ଯୋଉ କ୍ରମ ଅନୁସାରେ ଆମେ ଆସିଛେ, ମେଳନ ପଡ଼ିଆର ବିଭିନ୍ନ ପୂଜା ମଣ୍ଡପର ଯୋଉ ମେଢ଼ ଆସି ପହଞ୍ଚିଛି ଯୋଉ କ୍ରମରେ, ସେଇ କ୍ରମରେ ଆମେ ପୁଣି ଆଉ ପ୍ରସେସନରେ ଯିବା। ସମସ୍ତଙ୍କୁ ନିବେଦନ କରିବି, ଯେହେତୁ ମାଙ୍କର ବିଦାୟ ପର୍ବ ଅଛି, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ, ଆଉ ଯେଉଁମାନେ ଭଲେଣ୍ଟିୟର ବନ୍ଧୁମାନେ ଅଛନ୍ତି ବିଭିନ୍ନ ପୂଜା କମିଟିର, ସେମାନେ ନିୟମିତ ଭାବରେ, ମୁଁ ନିବେଦନ କରିବି, ସେମାନେ ମେଢ଼ ପାଖରେ ରହିବେ ଆଉ ମେଢ଼କୁ ଠିକ ଭାବରେ ଶୃଙ୍ଖଳିତ ଭାବରେ ତାକୁ ଆଗେଇ ନେବେ। ଦୁଇ ମେଢ଼ ଭିତରେ ଯେମିତି ଗ୍ୟାପ୍ ରହିବ ନାହିଁ, ତାକୁ ବି ଆମେ ଧ୍ୟାନ ଦେବା, ନହେଲେ ନାହିଁ ଆଉ ଯେଉଁମାନେ ଆମର ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ତେଣୁ ନିଜର ଜାଗା ଛାଡ଼ିକରି ଯିବାନି। ତାକୁ ଶୃଙ୍ଖଳିତ କରିବା ପାଇଁ ଯେକୌଣସି ଭୂମିକାରେ ଆମେ ଯିଏ ଯେଉଁଠି ଅଛେ, ସମସ୍ତଙ୍କର ଭୂମିକା। ମୁଁ ଯଦି ମଞ୍ଚରେ ଅଛି, ମୋ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଯିଏ ତଳେ ଠିଆ ହୋଇଛି, ମୋ ଭାଇ ଆମର ଯୋଉ ସିକ୍ୱେନ୍ସ କରୁଛନ୍ତି, ସ୍ୱାଗତ କରୁଛନ୍ତି, ମଞ୍ଚରେ ନଥିଲେ ବି ତାଙ୍କର ବି ମୁଁ ଧନ୍ୟବାଦ ଜଣେଇବି, ସେ ପୁରା ପ୍ରକ୍ରିୟାକୁ ନେଉଛନ୍ତି କାମରେ। ତେଣୁ ଆମ ସମସ୍ତଙ୍କର ଭୂମିକା ଡିଫାଇନ୍ ଅଛି। ନିଜ ନିଜ କାମ ଯାହା ଯେତେ ଦାୟିତ୍ୱ ଦିଆଯାଇଛି, ଶୃଙ୍ଖଳିତ ଭାବରେ ଆମେ ତାକୁ ଆଗେଇ ନେବା। ତେଣୁ।
ନିଶ୍ଚିତ ଭାବରେ ଆମେ ଜାଣିଛେ, ଆମ ପାଇଁ ନୂଆ ନୁହଁ, ଆମେ ଆଜି 22 ବର୍ଷରେ ପହଞ୍ଚିଛେ। ତେଣୁ ଯେତେ ଅଧିକାରୁ ଅଧିକା ବ୍ୟବସ୍ଥାକୁ ଆମେ ଶୃଙ୍ଖଳିତ କରିବା, ନିୟନ୍ତ୍ରିତ କରିବା, ଯେତେ ଉଚ୍ଚ କୋଟିର କରିପାରିବା ଭସାଣି
କୋଉଠୁ ପିନ୍ଧିକି ପଳେଇ
ଦେଇକରି ଆମେ ବ୍ୟକ୍ତ କଲୁ।
ବଢ଼ିଆ ଦେଖାଯାଉଛନ୍ତି ନା? ଭିଡ଼ିଓଟା ପଠେଇବୁନି? ହଁ, ଛୋଟ ଭିଡ଼ିଓଟା କରି।